ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ନେଇକି ଆସିଛୁ ଆମ ଦିଦିର ଆଲବମ୍। ତ ବେବି ସାୱାରର ଆଲବମ୍ ହେଇଥିଲା। ତ ଚାଲନ୍ତୁ, ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ବେବି ସାୱାରର ଆଲବମ୍ଟା କେରକମ ହେଇଛି ଆଉ କେତେ ଟଙ୍କା ନେଇଥିଲା ବେବି ସାୱାର ଆଲବମ୍ଟା। ଚାଲନ୍ତୁ ଦେଖିବା ଏବେ ଆଲବମ୍ଟା ଟୋଟାଲ୍ କେମିତି ହେଇଛି। ଏଇଟା ଦେଖନ୍ତୁ ତା କଭର୍, ବାହାର ସାଇଡ଼୍ କଭର୍ ଏଇଟା ସାଇଡ଼୍ଟା। ଏଇଟା ହେଉଛି ବାହାର ସାଇଡ଼୍ର ଆଉ ଏଇଟା ହେଉଛି ତା ଷ୍ଟାର୍ଟିଂ। ଚାଲନ୍ତୁ ଦେଖିବା ଏବେ। ଏଇଟା ହେଉଛି ତାର ଉପର ସାଇଡ଼୍, କ୍ରିଷ୍ଣା ଭାରତୀ ଆଣ୍ଡ ଅଜୟ କୁମାର ପଣ୍ଡା। ଏଇଟା ଶ୍ରୀମନ୍ତା ହେଉଛି, କାନାଡ଼ାରେ ଲେଖା ଅଛି ଶ୍ରୀମନ୍ତା। ତ କାନାଡ଼ାରେ ଏମାନେ ଆମର ଯେଉଁଟା ସତ୍କିଆ କୁହନ୍ତି, ଯେଉଁ ବେବି ସାୱାର କରନ୍ତି, ତାଙ୍କର ଶ୍ରୀମନ୍ତା କୁହନ୍ତି, ସେଥିପାଇଁ ଲେଖା ଅଛି ଶ୍ରୀମନ୍ତା। ଏଇଟା ହେଉଛି ଫାର୍ଷ୍ଟ ପେଜ୍। ଦେଖନ୍ତୁ କେରମ କରାହେଇଛି ଡିଜାଇନ୍ ଏଠି। ଏଠି ଲେଖା ଅଛି ମଦର ଅଫ୍ ଏ ବେବି। ଆଉ ଏଇଟା ଦେଖନ୍ତୁ, ପୁରା କାନାଡ଼ା ଷ୍ଟାଇଲରେ ଆମର ହେଇଥିଲା। ଯେହେତୁ ଆମେ ବେଙ୍ଗଲୋରରେ ରହୁଛୁ, ତ ସେଥିପାଇଁ ଟୋଟାଲ୍ ଆମର ସବୁକିଛି କାନାଡ଼ା ଟାଇପ୍ରେ ହେଇଥିଲା। କାହିଁକିନା କାନାଡ଼ା ଲୋକ ହିଁ ସବୁକିଛି ଆରେଞ୍ଜମେଣ୍ଟ କରିଥିଲେ। ତ କାନାଡ଼ାରେ ଏମିତି ଫଳ ସବୁ ସଜେଇକି ରଖନ୍ତି, ଦେଖନ୍ତୁ, ପାନ, ଚୁଡ଼ି ସବୁକିଛି ଏମିତି ରଖନ୍ତି କାନାଡ଼ା ମାନେ। ଆଉ ଏଠି ଦେଖନ୍ତୁ, ନାନୀର ଅଛି ଶାଢ଼ୀ ଆଉ ତା ବ୍ଲାଉଜ୍ ହେରିକା। ଏଠି ଟୋଟାଲ୍ ତା ଆଗରେ ଦେଖନ୍ତୁ, ଟେବୁଲଟା ପୁରା ସଜା ହେଇଛି। ଏଠି ଦେଖନ୍ତୁ, ଫାର୍ଷ୍ଟ ଷ୍ଟାର୍ଟିଂ ନନା ନାନୀଙ୍କର ଏଣ୍ଟ୍ରି। ଦେଖନ୍ତୁ, ମାଳା ପିନ୍ଧା ପିନ୍ଧି ଚାଲିଛି ଏଠି। ତ ଏଠି ହେଉଛି ଦେଖନ୍ତୁ, ଏଇ ଯେ ସିନ୍ଦୁର ଲଗା ହେଉଛି, ଏଇଟା ସବୁ କାନାଡ଼ା ମାନେ ହିଁ ଏମିତି କରନ୍ତି। ତ ସେଥିପାଇଁ ପୁରା ଷ୍ଟାଇଲ୍ ସବୁ କାନାଡ଼ା ମାନଙ୍କର ହିଁ କରାହେଇଛି। ଆଉ ଏଠି ଦେଖନ୍ତୁ ନନାଙ୍କ କମ୍ପାନୀ ସାର୍। ତ ଆଉ ଏଠି ନନାଙ୍କ କମ୍ପାନୀରେ ସବୁ ଯିଏ ମାନେ କାମ କରନ୍ତି, ସେମାନେ ହିଁ ଅଛନ୍ତି ଏଠି ସମସ୍ତେ। ଆଉ ଇଏ ହେଉଛନ୍ତି ନନା କମ୍ପାନୀ ସାର୍ ହେବେ। ଆଉ ଇଏ ତାଙ୍କ ପୁଅ ବିରାଟ। ଦେଖନ୍ତୁ ବିରାଟ, ଏଠି ବିରାଟ ଅଛି। ତାପରେ ଇଏ ଯେତିକି ସବୁ ନନାଙ୍କ କମ୍ପାନୀ ସାର୍। ତ ଇଏ ହେଉଛନ୍ତି ନନାଙ୍କ କମ୍ପାନୀର ସୁପରଭାଇଜର। ଦେଖନ୍ତୁ, ତ ସେତେବେଳେ ଗଲା ଲେହେଙ୍ଗା ଆଉ ଡ୍ରେସ୍ର ମ୍ୟାଚିଂ, ଏବେ ଆସିଲା ଶାଢ଼ୀ ଆଉ କୁର୍ତ୍ତାର ମ୍ୟାଚିଂ। ଦେଖନ୍ତୁ, ଦୁଇ ଜଣ ଯାକ ୟେଲୋ ୟେଲୋ ପିନ୍ଧିଛନ୍ତି। ଏଠି ଦେଖନ୍ତୁ, ସମସ୍ତେ ଏମିତି ତାଙ୍କର ହିଁ ନିୟମ ଅଛି, ଏମିତି ହିଁ କରନ୍ତି ସେଥିପାଇଁ। ଆଉ ଏଠି ଦେଖନ୍ତୁ ଦୀପୁ ଭାଇ, ରଶ୍ମି ଦିଦି, ବାବା। ଇଏ ହେଉଛନ୍ତି ଯେ ଛୁଆକୁ ଯିଏ ଦେଇଥିଲେ ସୁନା ମୁଦି, ଇଏ ହେଉଛନ୍ତି ସେଇ ଦିଦି ଆଉ ଭାଇନା। ଆଉ ଇଏ ତାଙ୍କ ଝିଅ। ଆଉ ଇଏ ଆଣ୍ଟି ଆମ ଘର ପାଖରେ ରୁହନ୍ତି। ଆଉ ୟାଙ୍କର ମ୍ୟାରେଜ୍ ଏଇ ତ ଜଷ୍ଟ 4 ମାସ 5 ମାସ ହେବ ହେଇଛି। ଆଉ ଇଏ ହେଉଛନ୍ତି ଏଇ ଦିଦିଙ୍କର ଭଉଣୀ ଆଉ ତାଙ୍କ ଭିଣେଇ। ଆଉ ଏପଟ ସାଇଡ଼୍ରେ ସବୁ କାନାଡ଼ା ଲୋକ ଦେଖନ୍ତୁ, ଏମାନଙ୍କର କେମିତିକା ସବୁ କାନାଡ଼ା ମାନେ ତାଙ୍କର ସବୁ ବେବି କରନ୍ତୁ। ଇଏ ହେଉଛି ଆମ କମ୍ପାନୀର ବ୍ରଜନ ମାଷ୍ଟର ଅଛନ୍ତି, ତାଙ୍କର ଝିଅ ହେଉଛନ୍ତି ଇଏ। ଏଇଟା ଦେଖନ୍ତୁ, ଏଇଠି ଏଟା ହେଉଛି ଅଛି ଅଏଲ୍ ପ୍ରିଣ୍ଟର। ଏଇଟା ଦେଖନ୍ତୁ ବ୍ରୋଞ୍ଜ ଇଏ ଅଛି, ସେଥିପାଇଁ କହୁଛି ବ୍ରୋଞ୍ଜ ଟାଇପ୍ର। ହଁ, ଦୁଇ ଜଣ ଧରିକି ଠିଆ ହେଇଛନ୍ତି, ଦେଖନ୍ତୁ ଝିଅଟେ ଇଏ। ଇଏ ହେଉଛନ୍ତି ଆମ ଓଡ଼ିଆ ଲୋକ। ଇଏ ତାଙ୍କର ଫ୍ୟାମିଲି। ଇଏ ବି ଆମ ଓଡ଼ିଆ ଲୋକ। ଏଠି ଦେଖନ୍ତୁ ଚନ୍ଦନ ଅଛନ୍ତି। ଆଉ ଇଏ ହେଉଛନ୍ତି ନାନୀର ଦେଢ଼ଶୁର ଯା ହେବେ। ଆଉ ଏଇଠି ଦେଖନ୍ତୁ ମୁଁ ଆଉ ମୋ ପତିଦେବ। ଆଉ ଏଠି ଅଛନ୍ତି ମାମି ଖୁଡ଼ି ଆଉ କୁନୁର ଦାଦା, ମାନେ ମୋ ଦାଦା ଖୁଡ଼ି ହେବେ। ଆଉ ଏଠି ଦୀପୁ ଭାଇ ଇଏ, ଆଉ ମୁଁ ଏଠି ପୁଣି ଥରେ। ଆଉ ଏଠି ଅଛନ୍ତି ବୈଷ୍ଣବୀ ଆଉ ରାନୁ, ଆମ କମ୍ପାନୀରେ କାମ କରନ୍ତି। ଆଉ ଏଠି ଦେଖନ୍ତୁ ଅଛନ୍ତି ଆମର ଶୁଭ ମାଉସୀ, ଗୁଲୁର ଶୁଭ ମାଉସୀ। ଆଉ ଶୁଭ ମାଉସୀର ଇଏ ହେବେ ତା ଭାଇ, ବଡ଼ ଭାଇ। ଆଉ ଇଏ ମୋ ପିଇସିଙ୍କର ପୁଅ, ମାନେ ମୋ ଦିଦିର ପିଇସିଙ୍କର ପୁଅ ହେବେ। ଇଏ ବି ଆମ ଓଡ଼ିଆ ଛୁଆ। କେତେ ବଢ଼ିଆ ହେଇଛି ଦେଖନ୍ତୁ ଆଲବମ୍ଟା।
ଇଏ ତ ନାନୀ, ଆମ କମ୍ପାନୀ ସାର୍ ହେଉଛି ନନାଙ୍କର କମ୍ପାନୀ ସାର୍। ଇଏ ମାମୁଁ। ଓହୋ, ଇଏ ଗୁଲୁର ମାମୁଁ ହବ। ହଁ, ଦେଖନ୍ତୁ, ସବୁ ଖାଲି ଫଟୋ କ୍ଲିକ୍, କେତେ ଲୋକ ଫଟୋ ଉଠେଇଛନ୍ତି। ଆଉ ଏଠି ଦେଖନ୍ତୁ, ତାଙ୍କର ଚାଉଳ କେମିତି ମୁଣ୍ଡ ଉପରେ ପକାଉଛନ୍ତି। ଓହୋ, ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ ଆଲବମ୍ ଗୁଡ଼ା, ପୁରା ବାହାଘର ଆଲବମ୍ ଭଳିଆ କରାହେଇଛି। ଏଠି ଦେଖନ୍ତୁ, ପୁରା ନନାଙ୍କର ଯେତିକି କମ୍ପାନୀରେ କାମ କରନ୍ତି ଛୁଆ, ସବୁ ଛୁଆ ଅଛନ୍ତି ଏଠି। ଇଏ ସବୁ ନନାଙ୍କ କମ୍ପାନୀ ଛୁଆ। ତାପରେ ଦେଖନ୍ତୁ, ଏଠି ତାଙ୍କର କିସ ଗାମୁଛା ଏଇ ଦେଖେଇକି ତା ଦେହରେ ସବୁ ଦେଉଛନ୍ତି କିସ ଜିନିଷ। ଚାଉଳ ପକାଉଛନ୍ତି, ଫଳ ଦେଉଛନ୍ତି, ତାପରେ ଫୁଲ ଦେଉଛନ୍ତି, ସବୁ କିସ ଦେଉଛନ୍ତି। କିସ ତାଙ୍କର ସବୁ ଅଛି କାନାଡ଼ାର, ଆମେ ତ ଜାଣେନି। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଆସିବା ଆମେ ଟୋଟାଲ୍ ଫ୍ୟାମିଲିଟା। ଇଏ ଆମର ଲିଜା ମାଉସୀ, ଆଉ ଇଏ ପୁଅର ମାମୁଁ, ଆଉ ଇଏ ମୁଁ, ମୋ ପତିଦେବ ଆଉ ନନା। ଗିଫ୍ଟ ଦିଆହେଇଛି ନାନୀକି। ଆଉ ଇଏ ସମସ୍ତେ ହେଉଛନ୍ତି ଆମ କମ୍ପାନୀ ଲୋକ। ଆଉ ଏଠି ଯେତିକି ସାରା ଝିଅଙ୍କ ଗ୍ରୁପ୍, ଏଇଟା ଝିଅଙ୍କ ଗ୍ରୁପ୍ ଫଟୋ ଉଠା ଚାଲିଛି।
ମୁଁ ନାହିଁ।
ନା, ଏଥିରେ ଲିଜା ମାଉସୀ ନାହିଁ, ଲିଜା ମାଉସୀ ନାହିଁ, ଶୁଭ ମାଉସୀ ନାହିଁ, ଖାଲି ମୁଁ ଏକା ଅଛି ଏଠି। ଇଏ ଦେଖନ୍ତୁ, ଇଏ ଦୁଇ ଜଣ ବିହାରୀ ଝିଅ। ଏ ବାବା, ଏଇଠି ଲିଜା ମାଉସୀ ଅଛି ତ। ଲିଜା ମାଉସୀର ସିଙ୍ଗଲ ଫଟୋ ଅଛି ଏଠି, ମୋର ସିଙ୍ଗଲ ଫଟୋ ନାହିଁ। ପୁଣି ଏଠି ଦେଖନ୍ତୁ, ଲିଜା ମାଉସୀ ସାଙ୍ଗେ ସାଙ୍ଗେ ଯାଇକି ଚେଞ୍ଜ କରି ଚାଲିଯାଇଛି ଏଠି ଫଟୋ ଉଠାଇବା ପାଇଁ। ଏଇଠି ଅଛନ୍ତି ଟୋଟାଲ୍ ଆମ ଫ୍ୟାମିଲିଟା। ଆଉ ଇଏ ଦୁଇ ଜଣ ଭାଇ ଭଉଣୀ। ଏଇ ଯେ ବ୍ରଜନ ମାଷ୍ଟର, ସେତେବେଳେ ଯେ କହୁଥିଲି ନା ଛୁଆ ହେଉଛି ଗୋଟେ ଝିଅ ଧରି ଫଟୋ ଉଠେଇଥିଲେ, ଏଇ ହେଉଛନ୍ତି ବ୍ରଜନ ମାଷ୍ଟର। ଇଏ ତାଙ୍କରି ଝିଅକୁ ଧରି ଫଟୋ ଉଠେଇଥିଲେ। ଆଉ ଇଏ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ। ଏଇ ଫଟୋ ସବୁଠୁ ଭଲ ହେଇଛି। ଦି ଭଉଣୀ ଗେଲ ଦିଆଦି ଚାଲିଛି। ଏଇ ଫଟୋ ଦେଖ ଟିକେ, କେରମ ଜିଲିପି ଖାଉଛି। ଏଇ ସେଇ ଝିଅଟା, ଓହୋ ହେଇଛି ମାନେ ହ୍ୟାପି ମୋମେଣ୍ଟସ୍। ଆଉ ଏଠି ଦେଖନ୍ତୁ ଶୁଭ ମାଉସୀ, ଶୁଭ ମାଉସୀ କେରମ ଠିଆ ହେଇଛି। ଏଇ ଏଇଟା କିଏ? ଏ ଛୁଆଟାକୁ ଧରି ନେଇଛି। ଲିଜା ମାଉସୀ କେତେବେଳେ ଛୁଆଟା ଧରି ନେଇ ଫଟୋ ଉଠେଇ ଦେଇଛି କେତେବେଳେ ଝିଅଟାକୁ। ବାବାରେ, ଓହ କି ହସ ଦେଖ ଦି ଜଣଙ୍କର। ଆଏ ଆଏ ବାବା, ଇଆର ସବୁଆଡ଼େ ଫଟୋ, ସବୁଆଡ଼େ ଚାଲିଯାଇଛି ବିଲେଇ ଖଣ୍ଡିକ। ଆଉ ଏଠି ମୁଁ, ଲିଜା, ନାନୀ। ଏଠି ପୁଣି ଛୁଆଟାକୁ ଧରି କେତେ ଫଟୋ ଉଠେଇଛି କି ବାବା। ଏଠି ଦେଖନ୍ତୁ ଶୋଇ ପଡ଼ିଛନ୍ତି, ନନା ପୁରା କୂଳରେ ଶୋଇ ପଡ଼ିଛନ୍ତି। ଏଠି ସବୁ ଖାଇବା ଟାଇମ୍ ଦେଖନ୍ତୁ, ସମସ୍ତେ ବସିକି ଖାଉଛନ୍ତି ଏଠି। ଏ ପତିଦେବ ଏଠି ବସିକି ରଙ୍ଗ ଖାଉଛନ୍ତି। ଏଠି ସିଏ ତାଙ୍କୁ ଖୁଆଇ ଦେଉଛନ୍ତି। ଏଠି ମୁଁ ବି ଅଛି, ଲିଜା ବି ଅଛି, ସମସ୍ତେ ଏଇଠି ଅଛନ୍ତି। ଏଟା ଦେଖନ୍ତୁ, ଏଟା ଆଉ ଗୋଟେ ଟାଇପ୍ର ଫଟୋ। ଆଉ ଏଠି ଦେଖନ୍ତୁ, ମୋ ବାହାଘର କିଛି ଫଟୋ ଏଠି ରଖାହେଇଛି। ଇଏ ହେଉଛନ୍ତି ମୋ ମମି, ଆଉ ଇଏ ହେଉଛନ୍ତି ମୋ ନାନୀଙ୍କ ଶାଶୁ, ମାନେ ମୋ ଦିଦିର ଶାଶୁ ହେବେ, ନନାଙ୍କ ମମି।
ମୋ ବାହାଘର ଫଟୋ। ଆଉ ଏଇଟା ଆମର କେବେଠୁ ପୁରୁଣା, ମାନେ ବିରାଟର ବର୍ଥଡ଼େ ଥିଲା, ତ ବିରାଟ ବର୍ଥଡ଼େରେ ଆମେ ସବୁ ଯାଇଥିଲୁ। ଏଇଟା ସେବେକା ଫଟୋ ଏଇ ଆଲବମ୍ରେ ରଖାହେଇଛି। ଆଉ ଏଇଟା ନାନୀ ବର୍ଥଡ଼େର ଫଟୋ। ଏଇଠି ନାନୀ କିରମ ଦେଖାହେଉଛି, କେବେ କେ ଦିନର ଫଟୋ ରଖାହେଇଛି ଦେଖନ୍ତୁ। ଦେଖନ୍ତୁ। ଆଉ ଏଇଟା ମୋ ବାହାଘର ଫଟୋରେ ମୋ ବାବା, ମମି, ନାନୀ, ଲିଜା, ପୂଜା ଆଉ ନନା। ଫାଷ୍ଟ ଇଏ, ତାପରେ ଇଏ, ତାପରେ ଇଏ, ତାପରେ ଇଏ, ଆମେ ଚାରି ଭଉଣୀ ଏଠି ଅଛୁ। ଏଠି ଦେଖନ୍ତୁ, ସିନ୍ଦୁର ବିନ୍ଧା ଚାଲିଛି।
ସରିଗଲା।
ସରିଗଲା, ସରିଗଲା ଆଲବମ୍ଟା। ଦେଖନ୍ତୁ, ଆପଣମାନେ ବି ଏ ରଙ୍ଗ ଆଲବମ୍ କରନ୍ତୁ ଆପଣଙ୍କ ଶ୍ରୀମନ୍ତରେ। ଯେତେବେଳେ ଇଚ୍ଛା ହେବ ଏମିତି ଶ୍ରୀମନ୍ତା ପାଇଁ ଦେଖିବେ ଆପଣ ସବୁ ବସିକି। ଆଲବମ୍ଟା କେତେ ଟଙ୍କା ନେଇଥିଲା? ନା, 9000 ଖାଲି ଆଲବମ୍ଟା ନେଇଥିଲା। 9000, ହଁ, 9000 ପାଖାପାଖି ନେଇଥିଲା ଆଲବମ୍ଟା। ଆଉ ତ ଆପଣମାନେ ବି ଏମିତି କରନ୍ତୁ, ଆପଣଙ୍କ ସବୁ ବେବି ସାୱାରର ଫଟୋ ସୁଟ୍ କରି ରଖନ୍ତୁ ଦେଲେ ଏଇଟା, କାହିଁକିନା ବେଷ୍ଟ ମୋମେଣ୍ଟ କହିତେ ଗଲେ ଝିଅମାନଙ୍କର ସବୁଠୁ ହ୍ୟାପି ମୋମେଣ୍ଟ ଏଇଟା। ତ ଖୁସି ଏଇଟା, ଏତେ ଖୁସି ସେତେବେଳେ ମିଳେ ସମସ୍ତଙ୍କୁ। ତ ସେଥିପାଇଁ ଆମର ସବୁ ଏମିତି କରାହେଇଛି, ବେବି ସାୱାର ଏତେ ଗ୍ରାଣ୍ଡ ଭଳିଆ କରାହେଇଛି, ତାକି ଏଇଠି ସବୁ ଆମେ ଦେଖିପାରିବୁ, ଆଗକୁ ଆଗକୁ ଦେଖିପାରିବୁ, ତ ଖୁସି ଲାଗିବ ଆମକୁ। ସେଥିପାଇଁ ଏତେ ସବୁ ପଇସା ଖର୍ଚ୍ଚ ହେଇଛି। ଆଉ ଏଠି ଆମର ଗୁଲୁ ସେଇଭଳିଆ ଶୋଇଛି। ଆମେ ଭିଡ଼ିଓରେ ଏତେ କଥା ହେଇସାରିଲୁଣି, କିନ୍ତୁ ଗୁଲୁର ଆମର ଟିକେ ଉଠିବାର ନାହିଁ, ନିଦ ଭାଙ୍ଗିବାର ନାହିଁ। ଏତେ ନିଦ ଇଏ ଛୁଆଟାକୁ ଆମର, ସବୁବେଳେ ଖାଲି ନିଦ, ଖାଲି ଶୋଇଲା ଆମ ଛୁଆଟା, ନା ଗୁଲୁ? ଆଉ ଆମ ଗୁଲୁ କେତେ ମାସର ଜନ୍ମ ହେଇଛି? 10 ମାସର ଜନ୍ମ ହେଇନି। ଆମ ଗୁଲୁ 9 ମାସର ଜନ୍ମ ହେଇଛି। କିଛି ତା ମାଆ କହୁଛି ମୋତେ କିଛି ମୋ ପୁଅ କଷ୍ଟ ଦେଇନି, ତ ବିନା କଷ୍ଟରେ ତା ପୁଅ ଜନ୍ମ ହେଇଛି। ଖାଲି ତା ମାଆ କହୁଛି ମୋ ପେଟ ଚିରିକି ଖାଲି କାଟି ଦେଇଛନ୍ତି, ମୋତେ କିନ୍ତୁ କଷ୍ଟ ହେଇନଥିଲା ଟିକେ ବୋଲିକି, କିନ୍ତୁ ଏମିତି ମୋ ପେଟ ଚିରିକି କାଟିଦେଲେ, ଖାଲି ତା ପେଟ ଚିରିକି କାଟି ଦେଇଛନ୍ତି। ଆଜି ପାଇଁ ଏତିକି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହିଲୁ, ଟାଟା, ବାଏ ବାଏ।